ଓଡ଼ିଶାରେ 12 ଦିନ ଲୁଚିଥିଲା ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ। ଜାତୀୟ ଗଣମାଧ୍ୟମ ରିପୋର୍ଟକୁ ନେଇ ପୁଣି ହଇଚଇ। ରାଜା ଖାନ ଲିଙ୍କରେ ଆସିଥିବା ଚର୍ଚ୍ଚା। ତେଣେ ରାଜା ଓ ସୁଶାନ୍ତ ସିଂଙ୍କ ସମ୍ପର୍କକୁ ନେଇ ବିଜେପିର ଟାର୍ଗେଟ। ଅଭିଯୋଗକୁ ସୁଶାନ୍ତଙ୍କ ଖଣ୍ଡନ। ସମ୍ବଲପୁର ହିଂସା ପଛରେ କିଏ? ଶାସକ ଦଳକୁ ହିନ୍ଦୁ ବିରୋଧୀ କହି ବର୍ଷିଲା ବିଜେପି, ପାଲଟା ହମଲା କଲା ବିଜେଡି। ଏପଟେ ଘରେ ତାଲା ପଡ଼ିଥିବାରୁ ସମ୍ବଲପୁର ଗସ୍ତ ବେଳେ ମୃତ ଚନ୍ଦ୍ରକାନ୍ତ ମିର୍ଦ୍ଦାଙ୍କ ପରିବାରକୁ ଭେଟି ପାରିଲେନି ଜାତୀୟ ଏସ୍ଟି କମିଶନ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ କାହିଁକି ସାର୍ବଜନୀନ ହେଉନି କମିଶନଙ୍କ ରିପୋର୍ଟ? ହାଇକୋର୍ଟରେ ଦାଖଲ ଆବେଦନକୁ ଗୁରୁତର ସହ ନେଇ ରାଜ୍ୟ ସରକାରଙ୍କୁ କୋର୍ଟଙ୍କ ନୋଟିସ୍। ଜୁଲାଇ 10 ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ। ଜୋର ଧରିଲା ରତ୍ନଭଣ୍ଡାର ଖୋଲାଯିବା ଦାବି। କ୍ଷୀର ପରେ ମହଙ୍ଗା ଛେନା, ପନିର। ମେ 1ରୁ ଛେନା କେଜି 20 ଓ ପନିର କେଜି ପିଛା 30 ଟଙ୍କା ବଢ଼ାଇବାକୁ କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଖୁଆ ବି ବଢ଼ିବ 60 ଟଙ୍କା। ସରକାରଙ୍କୁ ଘାରିଲା କୋଭିଡ ଡର। ସଂକ୍ରମଣରେ ବ୍ରେକ୍ କଷିବାକୁ ସବୁ ସ୍ୱାସ୍ଥ୍ୟାନୁଷ୍ଠାନରେ ବାଧ୍ୟତାମୂଳକ ହେଲା ମାସ୍କ ପରିଧାନ। ଏପଟେ ସପ୍ତାହେ ଧରି ଉପରମୁହାଁ ପରେ ଖସିଲା ଦୈନିକ ସଂକ୍ରମଣ ଟ୍ରେଣ୍ଡ। ରାଜ୍ୟରେ 393 ନୂଆ ପଜିଟିଭ। 2021-22ରେ କେଉଁ ଉତ୍ସରୁ କେତେ ଚାନ୍ଦା ପାଇଛି ବିଜେଡି? ଏଜିଆର୍ ରିପୋର୍ଟ ଅନୁଯାୟୀ ନିର୍ବାଚନ କମିଶନଙ୍କୁ ଶାସକ ଦଳ ତଥ୍ୟ ନ ଦେବାକୁ ନେଇ ତେଜିଲା ରାଜନୀତି। କଳାଧନ କଥା ଉଠାଇ ପୁଣି ଘେରିଲେ ବିରୋଧୀ। ବିଜେଡି କହିଲା କିଛି ଲୁଚେଇନୁ। ଦରିଆପାରିରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଲଣ୍ଡନ ଉପକଣ୍ଠରେ 15 ଏକର ଜମିରେ ତିଆରି ହେବ ଶ୍ରୀଜଗନ୍ନାଥଙ୍କ ବିଶାଳ ମନ୍ଦିର। 2024 ସୁଦ୍ଧା ପ୍ରଥମ ପର୍ଯ୍ୟାୟ କାମ ସାରିବାକୁ ଲକ୍ଷ୍ୟ। ଉଦ୍ୟୋଗପତି ବିଶ୍ୱନାଥ ପଟ୍ଟନାୟକ ଦେଇଛନ୍ତି 250 କୋଟିର ଦାନ।